Hello friend, Jay Jagannath. Welcome my new mini vlog. ଗୋଟେ ଛୋଟ ବ୍ଲଗ୍ଟେ ଆପଣମାନଙ୍କ ପାଖକୁ ପହଞ୍ଚେଇ ଆଣିଦେଇଛି ମୁଁ। ଆଉ ଦେଖନ୍ତୁ, ଏଠି ମୁଁ ସାବିତ୍ରୀର ସବୁ ସଜ ରେଡ଼ି କରିକି ରଖିଦେଇଛି, ଯେଉଁଟାକି ରାତି ପାହିଲେ ସାବିତ୍ରୀ। ଆଉ ଦେଖନ୍ତୁ, ସାବିତ୍ରୀର ମୋର ଏଇଟା ବାପଘର ଶାଢ଼ୀ ଆସିଥିଲା, ଏଇଟା ମୋର ଶ୍ୱଶୁର ଦେଇଛନ୍ତି ଶାଢ଼ୀ, ଦୁଇଟା ଶାଢ଼ୀ। ଆଉ ସବୁ ସାବିତ୍ରୀ ଆସୁଛି ମାନେ ପୁରା ରାତି ପାହିଲେ ଗୋଟେ ଏକ୍ସାଇଟେଡ଼୍। ଆଉ ଦେଖନ୍ତୁ, ସାବିତ୍ରୀର ମୁଁ ସବୁ ସଜ କିଣିକି ରେଡ଼ି କରିକି ରଖିଛି, ଯେଉଁଟାକି ମୋର ଫାଉଣ୍ଡେସନ୍ ଆଉ ମେହେନ୍ଦି, ସିନ୍ଦୁର, କ୍ଲଚର୍, ରବର, ସବୁ ପ୍ରକାର ମୋର ଚୁଡ଼ି, ଶଙ୍ଖା, ସାବିତ୍ରୀର ପୁଡ଼ିଆ। ଜାଣିଛନ୍ତି ତ ସାବିତ୍ରୀର ଯାହା ଯାହା ଲାଗେ ସବୁ, ମାନେ ସୁହାଗନମାନଙ୍କର ଯେତିକି ମାନେ ସଜ ଜିନିଷ ସବୁ ମୁଁ କିଣିକି ଆଣିକି ଆସିଯାଇଛି। ଏଇଟା ମାଆଙ୍କର ଚୁଡ଼ି, ଯେଉଁଟାକି ମାଆଙ୍କୁ ପିନ୍ଧା ହେବ, ଆଉ ଶଙ୍ଖା ଆମେ ବି ପୂଜା କରିକି ମୁଁ ପିନ୍ଧିବି। ଆଉ ଏଠି ଦେଖନ୍ତୁ, ମୋର ମୁଁ ତ ମାନେ ଜାଣିଛନ୍ତି ଭେରିମିର ମୁଁ ଲଗାଏ କ୍ରିମ୍ ସବୁ ପ୍ରକାର। ମୁଁ ଯାହା ଯାହା ନିଡ଼୍ ଅଛି ମୋ ସାବିତ୍ରୀର ସଜ ଅନୁସାରେ କିଣି ଆଣିଛି। ଏଠି ଦେଖନ୍ତୁ, ଏତେ ସାରା ଫଳମୂଳ ସବୁ ମାନେ ଆସିଥିଲା ବାପ ଘରୁ, ଆଉ ମୋ ବାବା ବି କିଣିକି ସବୁ ଆଣିଥିଲେ। ଯେହେତୁ ଫଳମୂଳ ସବୁ ସଜେଇକି ରଖିବାକୁ ପଡ଼ିବ, ମୁଁ ପୂର୍ବ ଦିନ ରାତିରୁ, ଜାଣିଛନ୍ତି ଛୋଟ ଛୁଆ ଘର, ଯେଉଁଟାକି କରିହୁଏନି ଏତେ କାମ ଦାମ, ତେଣୁକରି ମୁଁ ରାତିରୁ ସବୁ ସଜାଡ଼ିକି ରଖିଦେଲି। ଚାଙ୍ଗୁଡ଼ି ଫାଙ୍ଗୁଡ଼ି ଧୋଇକି ସବୁ ରାତିରୁ ମୁଁ ଫଳମୂଳ ସବୁ ସଜାଡ଼ିକି ରଖିଦେଲି, କାରଣ ରାତି ପାହିଲେ ସାବିତ୍ରୀ। ଏଠି ଦେଖନ୍ତୁ, ଖଜୁରୀ, ଲିଚି, କଦଳୀ ଫଳ ଯେତିକି ସବୁ ପ୍ରକାର, ଯେଉଁ କହନ୍ତି ଆଗରୁ ଗୋଟେ ବିଧି ଥାଏ 21 ପ୍ରକାର ଫଳ ପୂଜା କରିବା ପାଇଁ, ତ ସେତେ 21 ପ୍ରକାର ତ ଫଳ ଆଜିକାଲି ମାନେ ବୋହିକି ନେଇକି କରିବାଟା ନନା ପାରନ୍ତିନି। ଆଉ ତଥାପି ସବୁ ଚୁଡ଼ି ଫୁଡ଼ି, ଶଙ୍ଖା, ସିନ୍ଦୁର, ଫଳମୂଳ ସଜେଇଦେଲି। ଏଇଠି ଦେଖନ୍ତୁ, ମୁଁ ରାତି ପାଇଁ ମାନେ ଶାଗୁ ଭେଦେଇଦେଲି। ଆଉ ଆଜି ତ ସଂକ୍ରାନ୍ତି ଥିଲା, ରାତି ପାଇଲେ ସାବିତ୍ରୀ ଅମାବାସ୍ୟା। ଏଠି ମୁଁ ମୁଗ ବି ଭେଦେଇ ଦେଇଛି, ଯେଉଁଟାକି ଗୋଟା ମୁଗ ଆଉ ଗୋଟେ ଫାଳିକିଆ ମୁଗ, ଯେଉଁଟାକି ମୁଗ ବି ଭୋଗ ହୁଏ, ମୁଗ ଶାଗୁ ଭୋଗ ହୁଏ, ମୁଗଟା ଖାସ କରିକି ଭୋଗ ହୁଏ ଠାକୁରଙ୍କ ପାଖରେ। ଆଉ କାଲି ତ ମନ୍ଦିରରେ ପୂଜା ହେବ। ସବୁ ବତୁରେଇକି ରଖିଦେଇଛି। ଏଠି ମୁଁ ଦେଖନ୍ତୁ ରୋଷେଇ ଘର ପୁରା କ୍ଲିନ୍ କରିଦେଇକି ଏଠି ପାଣି ଗ୍ଲାସ୍ଟା କାହିଁକି ରଖିଛି ଆପଣମାନଙ୍କ ସହିତ କହିବି, ସେୟାର କରିବି। ଏଠି ମୁଁ ପାଣି ଗ୍ଲାସ୍ଟା ରଖେ ମୁଁ ପିତୃପୁରୁଷଙ୍କ ପାଇଁ, ଯେଉଁଟାକି ସବୁଦିନ ମୁଁ ରଖେ। ରାତି ପାହିଲେ ଏଇ ପାଣିଟା ମୁଁ ଦାଣ୍ଡ ଦୁଆରେ ଛିଞ୍ଚେ। ପିତୃପୁରୁଷ କ'ଣ, ଆମେ ସବୁଦିନ ଆମେ ସମସ୍ତେ ଖାଉଛେ, ତ ତାଙ୍କ ପାଇଁ ତ କିଛି ରଖିବାକୁ ପଡ଼ିବ। ତ ପିତୃପୁରୁଷଙ୍କ ପାଇଁ ମୁଁ ସବୁଦିନ ରାତିରେ ପାଣି ଗ୍ଲାସ୍ଟା ରଖେ, ସକାଳୁ ଦାଣ୍ଡ ଦୁଆରେ ପକାଏ। ଆଉ ଦେଖନ୍ତୁ, ସବୁ ବାଗାବାଗି କରିଦେଲୁ, କାରଣ ଛୁଆ ରହିଲେ ତ ଘରେ ଯାହା ଛିନଛତ୍ର କରିକି ରଖନ୍ତି। ଆଉ ଘର ଦ୍ୱାର ବାଗେଇ ଦେଇକି ଲାଇଟ୍ ଫାଇଟ୍ ଅଫ୍ କଲି। ଏବେ ଫାଇନାଲି ମାନେ ବିଶ୍ରାମ ନେବା ଟାଇମ୍ ଆସିଗଲା। ଦେଖନ୍ତୁ, ମୋ ପୁଅ ଏପର୍ଯ୍ୟନ୍ତ ଶୋଇନି, ମୋବାଇଲ ଦେଖୁଛି ଚଣ୍ଡ। ମୁଁ କହିଲି, ଆରେ ଟୋକା ଶୋରେ, ମାନେ କେତେଟା ଟାଇମ୍ ହେଲାଣି, ସେ ବସିକି ମୋବାଇଲ ଦେଖୁଛି ଟୋକା। ମାନେ ଛୁଆଙ୍କୁ ଆଉ କୁହନ୍ତୁନି, ମୋବାଇଲ ଛଡ଼ା ଆଉ କିଛି ନାହିଁ। ତାକୁ ମୁଁ ଗାଳି କରୁଛି, ସେ ମୋ ହାତକୁ ଧରି ଦେଉଛି। ଦେଖନ୍ତୁ କ'ଣ କରିବେ, ପୁରା ଆଡ଼ିକ୍ଟେଡ଼ ହେଇଯାଉଛନ୍ତି ପିଲାମାନେ। ଆମେମାନେ ତ ଆଡ଼ିକ୍ଟେଡ଼ ହେଉଛେ, ପିଲାମାନେ କ'ଣ ହେବେ, ବାଧ୍ୟ। ଆଉ ଦେଖନ୍ତୁ, ଏଇଠି ମୁଁ ନିଜେ ହାତରେ ଗୋଟେ, ମୁଁ ଲେଫ୍ଟ ସାଇଡ଼୍ ହ୍ୟାଣ୍ଡରେ ମେହେନ୍ଦି ନିଜେ ବନେଇଥିଲି। ତ ମାନେ ଡାହାଣ ହାତରେ ମୁଁ କରିନଥିଲି। ମୋ ଝିଅକୁ କହିଲି, ଦେ ମୋତେ ଟିକେ ଲଗେଇଦେ ମେହେନ୍ଦି। ଆଉ ସେଇଠୁ ମୁଁ ଗୋଟେ ପଟ ଲଗେଇ ଦେଇଥିଲି ଦିନରେ, ଚୁଡ଼ି ଫୁଡ଼ି ପିନ୍ଧି ଦେଇଥିଲି, ଯେହେତୁ ଅମାବାସ୍ୟା ଦିନ ତ ପିନ୍ଧିବା କଥା ନୁହଁ। ଏଇଠି ଦେଖନ୍ତୁ, ମୋ ଝିଅକୁ କହିଲି ଟିକେ ମେହେନ୍ଦି ମୋତେ ସଜେଇ ଦେ। ମୋ ଝିଅ ମୋତେ ମେହେନ୍ଦି ଲଗେଇ ଦେଉଛି। ଆଉ କେମିତି ମେହେନ୍ଦି ହେଇଛି ଆପଣମାନେ ମୋତେ କମେଣ୍ଟରେ ଜଣେଇବେ ନିହାତି। ଆଉ ଦେଖନ୍ତୁ, ମୋତେ ମୋ ଝିଅ ଲଗେଇ ଦେଉଛି ମେହେନ୍ଦି। ଆଉ ବହୁତ ସୁନ୍ଦର ସେ ମାନେ ପେଣ୍ଟିଂ କରେ, ତାର ବହୁତ ପେଣ୍ଟିଂ ଉପରେ ଭଲ ନଲେଜ୍ ବି, ଆଉ ବହୁତ ସୁନ୍ଦର ସେ ଆର୍ଟ କରେ, ଆଉ ସାଙ୍ଗେ ସାଙ୍ଗେ ବି ପେଣ୍ଟିଂଟା କରେ। ଆଉ ମୁଁ ଆପଣଙ୍କୁ ଦେଖେଇବି କେତେ ସୁନ୍ଦର। ଦେଖନ୍ତୁ, ସେ ଲଗେଇଦେଲା ମେହେନ୍ଦି, ଆଉ ବହୁତ ସୁନ୍ଦର ବି ପାଚିଥିଲା ସକାଳକୁ। ଆଉ ଦେଖନ୍ତୁ, ମୋ ଝିଅ ମୋତେ ମେହେନ୍ଦି ବି ଏଠି ଲଗେଇ ଦେଉଛି। ଆଉ ସେତେବେଳେ ବହୁତ ଟାଇମ୍ ଆସିଗଲାଣି। ଆମେ ବି ଯାଇଥିଲୁ ଆମ ନଣନ୍ଦ ଘରକୁ, ଯେଉଁଟାକି ସାବିତ୍ରୀ ଭାର ଦେବା ପାଇଁ। ଆଉ ଆସିଲା ବେଳକୁ ଲେଟ୍ ହେଇଗଲାଣି। ଆସିକି ତାପରେ ତ ଦେଖିଲେ ଆପଣଙ୍କର ଏତେ ସାରା କାମ। ନଣନ୍ଦଙ୍କ ଘରେ ଖାଇକି ଆସିଯାଇଥିଲୁ, ଆଉ କିଛି ଖାଇବା ପାଇଁ ବନାଇବାକୁ ପଡ଼ିଲାନି। ବଟ୍ କିନ୍ତୁ ଯାହାହେଲେ ବି ତ ରାତି ପାଇଲେ ସାବିତ୍ରୀ ବହୁତ ସାରା କାମ ଥାଏ। ସବୁ କାମ ସାରିକି ମୁଁ କହିଲି, ମୋ ଝିଅ ଟିକେ ଟିକେ ଲଗେଇଦେ ମେହେନ୍ଦି। ମୋ ଝିଅ ମୋତେ ମେହେନ୍ଦି ସଜେଇଦେଲା। ଦେଖନ୍ତୁ କେମିତି ସୁନ୍ଦର ସେ ସଜେଇଛି। ଆପଣମାନେ କମେଣ୍ଟରେ କୁହନ୍ତୁ କେତେ ସୁନ୍ଦର ସେ ସଜେଇଛି, କେମିତି ଦେଖାଯାଉଛି ତା ଲୁକ୍ସଟା। ସିମ୍ପଲ୍ରେ ବି ସେ ଲଗେଇ ଦେଇଛି, ବହୁତ ସୁନ୍ଦର ସେ କରେ। ବଟ୍ ମୋତେ କହିଲେ ସିମ୍ପଲ୍ରେ ଲଗେଇଦେ। ଏଇଟା ମୁଁ କରିଛି ମୋ ହାତରେ ନିଜେ, ମୁଁ ଦିନରେ ଲଗେଇ ଦେଇଥିଲି, ଏଇଟା ସିଏ ଲଗେଇଦେଲା। କେମିତି ହେଇଛି ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଦେଖନ୍ତୁ କେତେ ସୁନ୍ଦର ମେହେନ୍ଦି ଲଗେଇ ଦେଇଛି, ବହୁତ ବଢ଼ିଆ ଲାଗୁଛି। ଏଠି ଦେଖନ୍ତୁ, ଟାଇମ୍ ଆସିକି କେତେ ହେଲାଣି, ମାନେ 12ଟା ବାଜିବ, 11:45 ହେଇଗଲାଣି। ଆମେ ମା ଛୁଆ କେହି ଶୋଇନୁ, ଆଉ ତା ବାପା ପୁରା ନିଦରେ ଶୋଇଲେଣି, ପୁଅ ମୋର ମୋବାଇଲ ଦେଖୁଛି। ଆମେ ମା ଛୁଆ କେହି ଶୋଇନୁ, ଆଉ ବହୁତ ନିଦ ଲାଗିଲାଣି। ରାତି ପାହିଲେ ସାବିତ୍ରୀ ଅମାବାସ୍ୟା, କ'ଣ କରିବା, ପୁଣି କେତେ ସାରା କାମ। ଏପଟେ ଦେଖନ୍ତୁ, ମୋ ହଜବେଣ୍ଡଙ୍କ ଫୋନ୍ରୁ ମୋର ସବୁ ବ୍ଲଗ୍ ଗୁଡ଼ାକୁ ୱାଚ୍ କରେଇଦିଏ, ଯେହେତୁ ଘରେ ଯେତେବେଳେ ଫୋନ୍ ଥାଏ, ମୁଁ ପ୍ରାୟ ମାନେ କୋସିସ କରେ ସବୁ ବ୍ଲଗ୍ ଗୁଡ଼ାକ ୱାଚ୍ କରିବା ପାଇଁ। ଏପଟେ ଚାର୍ଜିଂ ବସେଇ ଦେଇକି ମୋର ହଜବେଣ୍ଡ, ଏପଟେ ମୁଁ ପୁରା ଏତେ ଟାୟାର୍ଡ଼ ହେଇଯାଇଛି ପୁରା। ଦେଖନ୍ତୁ, ସମସ୍ତେ ଶୋଇଛନ୍ତି, ମୁଁ ଏଠି ରାତି ଅଧରେ ଏଇସବୁ କାମ ଚାଲିଛି ଆମ ମା ଝିଅଙ୍କର। ଚାଲନ୍ତୁ, ଆହୁରି ପୁଣି ଦେଖନ୍ତୁ କେତେ ସାରା କପଡ଼ା ପଡ଼ିଛି ଯେ ତାକୁ ସଫା କରି ଭାଙ୍ଗା ଭାଙ୍ଗି କରିକି ରଖିବା ପାଇଁ ବି ମୋତେ ଟାଇମ୍ ହେଉନି। ଦେଖନ୍ତୁ, ବହୁତ ସାରା କପଡ଼ା ପଡ଼ିଛି, ତାକୁ ବି ସବୁ ଭାଙ୍ଗି ଭୁଙ୍ଗିକି ରଖିବି। ବହୁତ ସାରା କାମ। ଦେଖନ୍ତୁ, ଛିନଛତ୍ର ହେଇକି ରୁମ୍ ବି ପଡ଼ିଛି। କେତେ କାମ କରିବ ଗୋଟେ ସ୍ତ୍ରୀ ଲୋକ ଲାଇଫ୍ରେ, ବହୁତ ପ୍ରକାର କଷ୍ଟ। ଆଉ କେହି ବି ସିଚୁଏସନ୍ ବୁଝିପାରନ୍ତିନି କେତେ କାମ। ଦେଖନ୍ତୁ, ଆଜି ବି ଏକ ସବୁ ଡିଓ ଫିଓ ଗୁଡ଼ା ସବୁ କପଡ଼ ଗୁଡ଼ାକ ସବୁ ବାଗେଇକି ସଜେଇକି ରଖିଥିଲି। ଆହୁରି ଲୁଗାପଟା ସବୁ ତାକୁ ବି କପଡ଼ରେ ଭାଙ୍ଗିକି ରଖିବି। ଏଇ ତ ଲାଇଫ୍ଟା, ଏଇ କାମ। ଆଉ ଚାଲନ୍ତୁ, ମୋର ସାବିତ୍ରୀ ଅମାବାସ୍ୟାର ପୂର୍ବ ଦିନର ଭିଡ଼ିଓଟି କେମିତି ଲାଗିଥିଲା, ଆପଣମାନେ କମେଣ୍ଟରେ ମୋତେ ଜଣାଇବେ।